ଉଜ୍ଜ୍ୱଳ ମସ୍ତକୋଜ୍ଜ୍ୱଳଲୋଳିतं ଗାଢ଼କୁନ୍ତଳନେତ୍ରମୁଜ୍ଜ୍ୱଳଚନ୍ଦ୍ରଶୀତଳଭାସିतं ହସ୍ତନିର୍ମଳଦଣ୍ଡତ୍ରିଶୂଳ ଭାଲେ କୌସ୍ତୁଭଧାରିतं ହେ ଶିବାପତି ପାର୍ବତୀପତି ତ୍ରାହି ମାಂ ଭବସାଗରಂ। ହର ହର ମହାଦେବ। ଆମେ ପ୍ରଭୁଙ୍କର ଦିବ୍ୟ ଲୀଳା ଶୁଣୁଥିଲେ। ଭଗବାନ ସଦାଶିବ ଯେଉଁ ଜ୍ୟୋତିର୍ଲିଙ୍ଗ ରୂପରେ ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ପ୍ରତିଷ୍ଠିତ ହୋଇଛନ୍ତି, ସେ ସମସ୍ତ କଥାକୁ ଆମେ ଗୋଟିଏ ପରେ ଗୋଟିଏ ଶୁଣୁଛେ। ତେବେ ଆଜି ଯେଉଁ ଦିବ୍ୟ ଜ୍ୟୋତିର୍ଲିଙ୍ଗର କଥା ଶୁଣିବା, ଏହା ଏକ ବିଚିତ୍ର ଜ୍ୟୋତିର୍ଲିଙ୍ଗ। ଏଇ ଜ୍ୟୋତିର୍ଲିଙ୍ଗ ଏମିତି ଏକ ଲିଙ୍ଗ ଯିଏକି କେବଳ ଲିଙ୍ଗ ଭାବରେ ପ୍ରତିଷ୍ଠିତ ହୋଇନାହାନ୍ତି ବା ପ୍ରକଟିତ ହୋଇନାହାନ୍ତି, ସମ୍ପୂର୍ଣ୍ଣ ମନ୍ଦିର ବାହାରି ଆସିଛି। ଗୋଟିଏ ମନ୍ଦିର ସହିତ ଶିବଲିଙ୍ଗ ବାହାରି ପ୍ରକଟ ହୋଇଛନ୍ତି ସ୍ୱୟମ୍ଭୁ ଭାବରେ, ଏବଂ ସେ ଶିବଲିଙ୍ଗ ଙ୍କର ଯେଉଁ ବିଚିତ୍ର ମହିମା ସେ ସମ୍ପର୍କରେ ଆମେ ଆଜି ଶ୍ରବଣ କରିବା। ଦାରୁକା ବୋଲି ଗୋଟିଏ ରାକ୍ଷସୀ ଥିଲା। ସେ ରାକ୍ଷସୀ ମାତା ପାର୍ବତୀଙ୍କର ଅତି ପ୍ରିୟ ଭକ୍ତ ଥିଲା। ସେ ପ୍ରତ୍ୟେକ ସମୟରେ ମାତା ପାର୍ବତୀଙ୍କୁ ତପସ୍ୟା କରୁଥାଏ ଏବଂ ତପସ୍ୟାରେ ସନ୍ତୁଷ୍ଟ କରିଥାଏ। ମା ପାର୍ବତୀ ତା ଉପରେ ତପସ୍ୟାରେ ସନ୍ତୁଷ୍ଟ ହୋଇ ତାକୁ ଗୋଟିଏ ବଣ ପ୍ରଦାନ କରିଥିଲେ, ଗୋଟିଏ ଅରଣ୍ୟ ପ୍ରଦାନ କରିଥିଲେ। 16 ଯୋଜନ ବିଶିଷ୍ଟ ସେ ଅରଣ୍ୟ। ସେ ଅରଣ୍ୟ ଭିତରେ ତାର ସମସ୍ତ ସୁଖ ସୁବିଧା ଥାଏ, ସବୁକିଛି ତାରି ଭିତରେ ଥାଏ। ସେ ଅରଣ୍ୟରୁ ବାହାରିକି କୁଆଡ଼େ ଯିବା ଆବଶ୍ୟକତା ପଡ଼େ ନାହିଁ। ସେ ଯେତେବେଳେ ଯଦି କେଉଁ ଜାଗାକୁ ଯିବାକୁ ଦରକାର ପଡ଼େ, ତାହେଲେ ସେ ଅରଣ୍ୟଟି, ସେ ସମ୍ପୂର୍ଣ୍ଣ 16 ଯୋଜନ ଅରଣ୍ୟ ତା ସାଙ୍ଗରେ ନେଇଯାଇପାରେ ଏବଂ ସେ ତାକୁ ଏଭଳି ବରଦାନ ମିଳିଥିଲା। ଏବଂ ତାର ସ୍ୱାମୀ ଯିଏ ଥିଲା ସିଏ ହେଉଛି ଦାରୁକ। ସିଏ ତା ସହିତ ସେଇଠି ରହେ ଏବଂ ପ୍ରତ୍ୟେକ ସମୟରେ ସେଇ ରାକ୍ଷସ ପ୍ରବୃତ୍ତି, ଯଦିଓ ମାତା ପାର୍ବତୀଙ୍କର ଅନନ୍ୟ ଭକ୍ତ ଥିଲା ଦାରୁକା, କିନ୍ତୁ ତା ସ୍ୱାମୀ ରାକ୍ଷସ ପ୍ରବୃତ୍ତିର ଦାରୁକ ଥିଲା। ସେ ପ୍ରତ୍ୟେକ ସମୟରେ ସମସ୍ତ ଋଷିମୁନିମାନଙ୍କୁ କଷ୍ଟ ଦିଏ, ସବୁ ଯାହାକୁ ପାରେ ତାହାକୁ ଅପହରଣ କରେ, ଯାହାକୁ ପାରେ ତାକୁ ମାରିଦିଏ, ଯେକୌଣସି ଜାଗାରେ ପଶିଯାଏ, ଯେଉଁଠି ସବୁକିଛି ଭାଙ୍ଗରୁଜା କରିଦିଏ। ତାର ରାକ୍ଷସ ପ୍ରବୃତ୍ତି ସେ ପ୍ରତ୍ୟେକ ସମୟରେ ଦେଖାଏ। ସମସ୍ତ ଋଷିମୁନିମାନେ ତାର ଯେଉଁ ଉତ୍ପୀଡ଼ନରେ ବହୁତ କଷ୍ଟ ଭୋଗ କରନ୍ତି। ଯଜ୍ଞ କରୁଥିବା ସମୟରେ ସେ ଯଜ୍ଞରେ ଆଣି ପାଣି ଢାଳିଦେବ, ନହେଲେ ଅନ୍ୟ କିଛି ପକେଇକି ସେ ନିଆଁକୁ ଲିଭେଇ ଦେବ। ସେ ଯେଉଁ ଋଷିମୁନିମାନେ ସେଠି ବସିଥିବେ ସେମାନଙ୍କୁ ଟେକି ନେଇ ପାଣିରେ ପକେଇଦେବ। ଯେଉଁମାନେ ତପସ୍ୟା କରୁଥିବେ, ସମାଧିସ୍ଥ ହେଇଯାଇଥିବେ, ସେମାନଙ୍କୁ ନେଇକି ଜଳରେ ଭସେଇ ଦେବ, ଇତ୍ୟାଦି ଇତ୍ୟାଦି। ତାର ଏଇ ଯେଉଁ ଉତ୍ପାତ ହେଲା, ସମସ୍ତ ଋଷିମୁନିମାନେ ଭାରି ଚିନ୍ତିତ ହେଲେ ଏବଂ ସମସ୍ତେ ଭାବିଲେ ୟାଠୁ କେମିତି ରକ୍ଷା ପାଇବା। ସେମାନେ ସମସ୍ତେ ଏକାଠି ହେଇକି ସେଠି ଜଣେ ଋଷି ଥିଲେ ଯାହାଙ୍କ ନାଁ ହେଉଛି ଔର୍ବ। ସେ ଔର୍ବ ଋଷି ଭାରି ପ୍ରତ୍ୟେକ ମାନେ ଭାରି ନିଷ୍ଠାବାନ ଋଷି ଥିଲେ ଏବଂ ତପସ୍ୟାରେ ସେ ନିଜକୁ ବଳିଷ୍ଠ କରିଥିଲେ। ସେ ଔର୍ବ ଋଷିଙ୍କ ପାଖରେ ସମସ୍ତ ଋଷିମୁନିମାନେ ଯାଇ ପହଞ୍ଚିଲେ। କହିଲେ, ଆପଣ ତ ହେଉଛନ୍ତି ଏ ସଂସାରରେ ଜଣେ ଶ୍ରେଷ୍ଠ ଋଷି, ଜଣେ ଶ୍ରେଷ୍ଠ ମହାତ୍ମା, ତେଣୁ ଆପଣ କୁହନ୍ତୁ ଆମେ କେମିତି ଇଏ ଚଳିବୁ। ଏଠି ତ ଦାରୁକର ଯେଉଁ ଉତ୍ପାତ, ସେ ଉତ୍ପାତରେ ତ ଆମେ ସମ୍ଭାଳି ପାରୁନୁ। ପ୍ରତ୍ୟେକ ସମୟରେ ସେ ନିଶ୍ଚିତ ଭାବରେ ଆମର କିଛି ନା କିଛି କ୍ଷତି କରୁଛି। ଆମର ସ୍ରୁବ ସୃଚ ଇତ୍ୟାଦି ଯେଉଁ ଯଜ୍ଞ ସାମଗ୍ରୀ ତାକୁ ନେଇ ପାଣିରେ ପକାଇ ଦେଉଛି। ଯିଏ ଋଷିମୁନିମାନେ ତପସ୍ୟା କରୁଥିବେ ସେମାନଙ୍କୁ ନେଇ ଫୋପାଡ଼ି ଦେଉଛି। ଯିଏ ସମାଧିସ୍ଥ ଥିବେ, ତପସ୍ୟାରେ ଥିବେ, ତାଙ୍କୁ ନେଇ ପାଣିରେ ପକାଇ ଦେଉଛି। ଆମକୁ ଟିକେ ରକ୍ଷା କରନ୍ତୁ। ଔର୍ବ ଋଷି ଯେତେବେଳେ ଏକଥା ଶୁଣିଲେ, ସେ ଭାରି କ୍ରୋଧ କଲେ ଏବଂ ରାଗିଗଲେ। ତାପରେ ସେ ଦାରୁକକୁ ଏବଂ ସେଇ ଯେଉଁ ଦାରୁକା ଥିଲେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ, ସେମାନଙ୍କୁ ବା ରାକ୍ଷସ କୂଳଙ୍କୁ ଏକାଥରେ ଅଭିଶାପ ଦେଲେ ଯେ ଯଦି ରାକ୍ଷସମାନେ କୌଣସି ମତେ ଏଠି ଋଷିମୁନିମାନଙ୍କୁ ହଇରାଣ କରିବେ, ଏଠି ଋଷିମୁନିମାନଙ୍କ ସହିତ ଲାଗିବେ, ତାହେଲେ ଯଦି ସେମାନେ ହିଂସା କରନ୍ତି ତାହେଲେ ସେମାନେ ମରିଯିବେ। ଏଇ ଯେଉଁ ଅଭିଶାପ ମିଳିଲା, ସେଥିରେ ରାକ୍ଷସମାନେ ଭାରି ତ୍ରସ୍ତ ହେଲେ। କାହିଁକି ନା ସେମାନେ ଯଦି ହିଂସା କରିକି ଋଷିମୁନିମାନଙ୍କୁ ଗୋଡ଼ଉଛନ୍ତି ତାହେଲେ ସେମାନେ ମରିବେ ଋଷିଙ୍କର ଅଭିଶାପରୁ। ଯଦି ସେତିକି ନ କରୁଛନ୍ତି ତାହେଲେ ସେମାନେ ଖାଇବେ ବା କ'ଣ, ଖିଆପିଆ ବିନା ବି ମରିଯିବେ। ସେଥିପାଇଁ ସେମାନେ ଦେଖିଲେ ଯେ ଏଠି ରହିବା ସମ୍ଭବ ନୁହଁ। ସେଥିପାଇଁ ଦାରୁକ କ'ଣ କଲା ନା, ତାର ଯେଉଁ ଜଙ୍ଗଲଟି ଥିଲା, ଯେଉଁ ଅରଣ୍ୟଟି ତାକୁ ମିଳିଥିଲା, ସେ ଅରଣ୍ୟ ସହିତ ସେ ସମୁଦ୍ର ଭିତରକୁ ପଳେଇଲା। ସେ ସେଇ ସମୁଦ୍ର ଭିତରେ ପ୍ରତିଷ୍ଠିତ ହେଲା ଏବଂ ସେଇଠି ତାର ଯେଉଁ ଚାରଗଣ ଅଛନ୍ତି, ଯେଉଁ ରାକ୍ଷସଗଣ ଅଛନ୍ତି, ସେମାନଙ୍କ ସହିତ ସେ ସେଠି ନିବାସ କଲା। କିନ୍ତୁ ରାକ୍ଷସ ପ୍ରବୃତ୍ତି କୌଣସି ମତେ ସେ ତ ଯିବ ନାହିଁ ପାଖରୁ। ସେ ସମୁଦ୍ର ଭିତରେ ରହିଲେ ମଧ୍ୟ ସମୁଦ୍ରର ଜଳଜୀବମାନଙ୍କ ପ୍ରତି ସେମାନଙ୍କର ଅତ୍ୟାଚାର ବଢ଼ିଲା। ସେମାନେ ତ କ'ଣ ହେଲେ ଖାଇବେ, କେମିତି ହେଲେ ତ ବଞ୍ଚିବେ। ତେଣୁ ସବୁଠି ଉତ୍ପାତ କରିବା ଆରମ୍ଭ କଲେ। ସମୁଦ୍ର ଭିତରେ ରହିଲେ, ଯଦିଓ ଔର୍ବ ଋଷିଙ୍କର ଯେଉଁ ଅଭିଶାପ ଥିଲା, ତାଙ୍କର ଯେଉଁ ଅରଣ୍ୟାଞ୍ଚଳ ଥିଲା ସେ ଅଞ୍ଚଳରେ ଥିଲା, ସେଥିପାଇଁ ସେ ସମୁଦ୍ର ଭିତରେ ବି ଉତ୍ପାତ କରିବାକୁ ତାଙ୍କୁ କିଛି ଅସୁବିଧା ହେଲା ନାହିଁ। କୌଣସି ଏକ ସମୟରେ ଗୋଟିଏ ଜାହାଜ ସେଇ ସମୁଦ୍ର ଭିତରେ ଯାଉଥିଲା, ସେ ପାଣି ଭିତରେ ଯାଉଥିଲା।
ସେ ଜାହାଜକୁ ଯେତେବେଳେ ଦେଖିଛି, ତାର ତ ରାଗ ଭାରି ଜୋରରେ ଥିଲା ଯେ ଆମକୁ ଜନପଦରୁ ବାହାର କରିଦେଇଛନ୍ତି, ଆମେ ବିତାଡ଼ିତ ହେଇ ଗୋଟେ ନିର୍ବାସନ ଦୁଃଖ ପାଉଛୁ। ଯଦିଓ ତାର ସେଇ ଜଙ୍ଗଲ ଭିତରେ ସମସ୍ତ ସୁଖ ସୁବିଧା ଥିଲା, ତାକୁ ମାତା ପାର୍ବତୀଙ୍କ ଆଶୀର୍ବାଦରୁ ସବୁକିଛି ମିଳିଥିଲା, କିନ୍ତୁ ସେଇ ଯେଉଁ ବାହାରକୁ ପଳେଇ ଆସିଛି ସେ ରାଗରେ, ସେଇ ଯେଉଁ ଡଙ୍ଗାଟି ଯାଉଥିଲା, ସେ ଯେଉଁ ଜାହାଜଟି ଯାଉଥିଲା, ସେ ଜାହାଜରେ ଯେତେ ଲୋକ ଥିଲେ ସମସ୍ତଙ୍କୁ ବନ୍ଦୀ କଲା। ସମସ୍ତଙ୍କୁ ନେଇ ଗୋଟେ କାରାଗାର ଭିତରେ ପୂରେଇ ଦେଲା। ଯେତେ ଲୋକ ଥିଲେ ସମସ୍ତଙ୍କୁ ତା ଭିତରେ ଅନେକ ଯନ୍ତ୍ରଣା, ଅନେକ ଦୁଃଖ, ଅନେକ କଷ୍ଟ ଦେବା ଆରମ୍ଭ କଲା। ସେ ଭିତରେ ଜଣେ ରାଜା ଥିଲେ, ଯାହାଙ୍କ ନାଁ ହେଉଛି ସୁପ୍ରିୟ। ସେ ସୁପ୍ରିୟ ରାଜା ଶିବଙ୍କର ଜଣେ ଅନନ୍ୟ ଭକ୍ତ ଥିଲେ। ସମସ୍ତଙ୍କୁ ଯେତେବେଳେ ସେ ବନ୍ଦିଶାଳା ଭିତରେ ପକାଇ ଦେଇଛି, ସେତେବେଳେ ରାଜା ସୁପ୍ରିୟ ସମସ୍ତ ଯେତେ ଲୋକମାନେ ଥିଲେ ସେ ଜାହାଜର, ସମସ୍ତଙ୍କୁ ସେଇଠି ଗୋଟିଏ ଉପଦେଶ ଦେଲେ। କହିଲେ, ବାବୁରେ, ତମେମାନେ ଗୋଟିଏ କାମ କର, ଆମେ ଏଠୁ ଏଇ ରାକ୍ଷସ କବଳରୁ ବଞ୍ଚିପାରିବା ନାହିଁ, ଆମେ ଏ ରାକ୍ଷସ କବଳରୁ ଯାଇପାରିବା ନାହିଁ, ଟିକେ ତା ସହିତ ଯୁଦ୍ଧ ବି କରିପାରିବା ନାହିଁ, ସେମାନେ ଆମକୁ ଖାଇଦେବେ, ଆମେ ଏଠି ବନ୍ଦୀ ହେଇକି ଅଛେ। ଏକମାତ୍ର ସହାୟ ଆମକୁ ହେଇପାରିବେ ସିଏ ହେଉଛନ୍ତି ଭଗବାନ ସଦାଶିବ। ଭଗବାନ ସଦାଶିବଙ୍କୁ ଜପ କର, ଭଗବାନ ସଦାଶିବଙ୍କୁ ଧ୍ୟାନ କର, ତାହେଲେ ଯାଇ ତୁମେ ଏଠୁ ରକ୍ଷା ପାଇପାରିବ, ନହେଲେ ରକ୍ଷା ପାଇପାରିବ ନାହିଁ। ଯେତେ ଥିଲେ ସେଇଠି ସମସ୍ତେ ଓଁ ନମଃ ଶିବାୟ, ଓଁ ନମଃ ଶିବାୟ ମନ୍ତ୍ରକୁ ଜପ କଲେ। ଏବଂ ସେଇ ଯେଉଁ ମନ୍ତ୍ର ଜପ କରୁଛନ୍ତି, ଭଗବାନ ଶଙ୍କରଙ୍କୁ ଡାକୁଛନ୍ତି। ଆଉ ସେଇ ସୁପ୍ରିୟ ଯିଏ, ସିଏ ତ ଭଗବାନ ଶଙ୍କରଙ୍କର ଅତି ପ୍ରିୟ ଭକ୍ତ ଥିଲା। ସେଇ ଯେଉଁ ତାରି ଭକ୍ତିରେ, ତାରି ଡାକରେ, ତାର ଯେଉଁ ଭଗବାନଙ୍କ ପ୍ରତି ଯେଉଁ ଦୈନ୍ୟ ଭାବ, ଯେଉଁ ଭାବରେ ସେ ଭଗବାନଙ୍କୁ ଡାକିଲା ଯେ ପ୍ରଭୁ ଆମକୁ ରକ୍ଷା କର, ଏଇ ଯେଉଁ ରାକ୍ଷସ ଆମକୁ ଉତ୍ପୀଡ଼ନ କରୁଛି, ଆମକୁ ଏଥିରୁ କେମିତି ନିବୃତ୍ତ ହେବୁ ସେ କଥା କର। ଏ କଥା ଡାକି ଡାକି ଯେତେବେଳେ ଡାକୁଛି, ସେତେବେଳେ ଏ କଥା ମଧ୍ୟ ଦାରୁକ ଶୁଣିଲା। ଦାରୁକ ଭାବିଲା ଯେ ଇଏ ନିଶ୍ଚିତ ଭାବରେ କିଛି ଷଡ଼ଯନ୍ତ୍ର କରୁଛି, ଯାହାଫଳରେ କି ଇଏ ଏଠୁ ମୁକ୍ତି ପାଇଯିବ। ସିଏ ତାକୁ ଯେତେବେଳେ ଆସିଛି ଉତ୍ପୀଡ଼ନ କରିବା ପାଇଁ ଯେ ତତେ କିଏ ରକ୍ଷା କରିବ, କେଉଁ ପ୍ରଭୁ ତତେ ରକ୍ଷା କରିବେ ମୁଁ ଦେଖିବି, ତୁ ସମସ୍ତଙ୍କୁ ମେଳେଇକି ଗୋଟେ ଏଠି କୀର୍ତ୍ତନ କରୁଛୁ, ତୁ ସମସ୍ତଙ୍କୁ ମେଳେଇକି ଏଠି ଗୋଟେ ନାମ ଜପ ଚଲେଇଛୁ, ତତେ ଆଜି ମୁଁ ନିଶ୍ଚିତ ଭାବରେ ହତ୍ୟା କରିବି। ଯେତେବେଳେ ତାକୁ ଗୋଡ଼େଇଛି, ସେତେବେଳେ ଭଗବାନ ଶଙ୍କର ସେଇ ଯେଉଁ ବନ୍ଦିଶାଳା ଭିତରେ ଗୋଟିଏ ବିଳ ଥିଲା, ଗୋଟିଏ ଗାତଟିଏ ଥିଲା, ସେ ଗାତ ଭିତରୁ ଭଗବାନ ଶଙ୍କର ମନ୍ଦିର ସମେତ ସେଠି ପ୍ରକଟିତ ହେଇଛନ୍ତି। କେବଳ ଯେ ଶିବଲିଙ୍ଗ ଆସିଛନ୍ତି ତା ନୁହଁ, ଶିବଲିଙ୍ଗ ଥିବା ଗୋଟିଏ ମନ୍ଦିର ତା ଭିତରୁ ବାହାରି ଆସିଛନ୍ତି ଏବଂ ସେଇ ଯେଉଁ ମନ୍ଦିର ସେଠି ଆସିକିରି ପ୍ରତିଷ୍ଠିତ ହେଇଛନ୍ତି, ତା ଭିତରୁ ଭଗବାନ ସଦାଶିବ ବାହାରିଛନ୍ତି ଏବଂ ଦାରୁକକୁ ପ୍ରତିହତ କରିଛନ୍ତି। ଯେତେବେଳେ ଦାରୁକ ଦୌଡ଼ିକି ପଳେଇ ଯାଇଛି ଭଗବାନ ଶଙ୍କରଙ୍କୁ ଦେଖିକି, ଯେତେବେଳେ ଦାରୁକା ଏକଥା ଦେଖିଛି, ସେତେବେଳେ ମାତା ପାର୍ବତୀଙ୍କର ଶରଣାପନ୍ନ ହେଇଛି ଏବଂ ମାତା ପାର୍ବତୀ ଭଗବାନ ଶଙ୍କରଙ୍କ ପାଖରେ ଆସି ପହଞ୍ଚିଛନ୍ତି। ପାର୍ବତୀ ଅନୁରୋଧ କରିଛନ୍ତି ଯେ ଦାରୁକା ହେଉଛି ମୋର ଅତି ପ୍ରିୟ ଭକ୍ତ, ତାକୁ ନିଶ୍ଚିତ ଭାବରେ ଆପଣଙ୍କୁ ରକ୍ଷା କରିବାକୁ ପଡ଼ିବ, ତାକୁ ନିଶ୍ଚିତ ଭାବରେ ଆପଣ ସୁରକ୍ଷା ଦେବାକୁ ପଡ଼ିବ, ତାକୁ ଏମିତି ଆପଣ ପ୍ରତିହତ କରିପାରିବେ ନାହିଁ। ଯେତେବେଳେ ଏ କଥା ମାତା ପାର୍ବତୀ ଅନୁରୋଧ କରିଛନ୍ତି, ସେତେବେଳେ ଭଗବାନ ଶଙ୍କର ଦାରୁକ ଏବଂ ଦାରୁକାକୁ ସେଇ ଜାଗାରେ ହିଁ ରାଜା ହେବା ପାଇଁ, ସେଇ ଜାଗାରେ ହିଁ ପ୍ରତିଷ୍ଠିତ ହେବା ପାଇଁ କହିଛନ୍ତି। କିନ୍ତୁ ଏକଥା ବି କହିଛନ୍ତି ଯେ ସମସ୍ତ ବର୍ଣ୍ଣର ଲୋକମାନେ ଏଠି ନିର୍ଭୟରେ ବସବାସ କରିବେ, ସମସ୍ତେ ଏଠି ନିର୍ଭୟରେ ରହିବେ, କାହାକୁ ବି ରାକ୍ଷସମାନେ ଉତ୍ପୀଡ଼ନ କରିପାରିବେ ନାହିଁ। ଏ କଥାକୁ ଆଶୀର୍ବାଦ କରି ଭଗବାନ ଶଙ୍କର ସେଇଠି ପ୍ରତିଷ୍ଠିତ ହୋଇଛନ୍ତି। ଏଇ ଯେଉଁ ଶିବଲିଙ୍ଗ ସେଠୁ ବାହାରିଥିଲେ, ସେଇ ଯେଉଁ ଗାତ ଭିତରୁ, ଯେଉଁ ବିଳ ଭିତରୁ ବାହାରିଥିଲେ ଏବଂ ସେ ଯେଉଁ ବାହାରିଲା ବେଳେ ଗୋଟିଏ ସର୍ପ ସଦୃଶ, ଗୋଟିଏ ନାଗ ସଦୃଶ ବାହାରି ଆସିଥିଲେ, ସେଇଥିପାଇଁ ସେଇ ଶିବଲିଙ୍ଗଙ୍କର ନାମ ହେଇଛି ନାଗେଶ୍ୱର। ଏଇ ନାଗେଶ୍ୱର ଭଗବାନ ସେଇ ବନ୍ଦିଶାଳା ଭିତରେ ଯେଉଁଠି ସୁପ୍ରିୟ ରହୁଥିଲେ ସେଇଠି ପ୍ରକଟିତ ହେଇଛନ୍ତି ଏବଂ ସେଇଠି ହିଁ ପ୍ରତିଷ୍ଠିତ ହେଇଛନ୍ତି। ସମସ୍ତ ଦେବତାମାନେ ସେମାନଙ୍କୁ ଆସି ତପସ୍ୟା କରିଛନ୍ତି, ସମସ୍ତେ ଭଗବାନ ଶଙ୍କରଙ୍କୁ ପୂଜା କରିଛନ୍ତି। ନାଗେଶ୍ୱର ଭାବରେ ଭଗବାନ ସେଠି ପ୍ରକଟିତ ହେଇଛନ୍ତି। ଇଏ ଏକମାତ୍ର ଜ୍ୟୋତିର୍ଲିଙ୍ଗ, ଇଏ ଏକମାତ୍ର ଭଗବାନ ଶଙ୍କରଙ୍କର ପ୍ରିୟ ସ୍ଥାନ, ଯେଉଁ ସ୍ଥାନରେ ଭଗବାନ କେବଳ ଯେ ଲିଙ୍ଗ ସ୍ୱରୂପରେ ନୁହେଁ, ସମ୍ପୂର୍ଣ୍ଣ ମନ୍ଦିର ସ୍ୱରୂପରେ ପ୍ରକଟିତ ହେଇଥିଲେ। ତେଣୁ ଏଇ ଯେଉଁ ନାଗେଶ୍ୱର, ଇଏ ଏ ପ୍ରଭୁ ସମସ୍ତଙ୍କୁ ଅଶେଷ କଲ୍ୟାଣ ପ୍ରଦାନ କରନ୍ତି। ଆଉ ଏକଥା ବି କୁହାଯାଏ ଯେ ନାଗେଶ୍ୱରଙ୍କୁ ଯିଏ ଅନନ୍ୟ ଭାବରେ ପୂଜା କରେ, ଯିଏ ନାଗେଶ୍ୱରଙ୍କୁ ସମ୍ପୂର୍ଣ୍ଣ ରୂପେ ସମର୍ପିତ ହେଇଯାଏ ନାଗେଶ୍ୱରଙ୍କ ପାଖରେ, ସେ ଚକ୍ରବର୍ତ୍ତୀ ସମ୍ରାଟ ହେଇଯାଏ। ଏକଥାର ଉଦାହରଣ ମଧ୍ୟ ରହିଛି। ଏଇ ଯେଉଁ ପ୍ରଭୁ ସବୁକିଛି ଦେଇପାରନ୍ତି, ଭଗବାନ ଶଙ୍କର ହେଉଛନ୍ତି ଅଡ଼ବର ଦାନୀ, ସେ ଶୀଘ୍ର ସନ୍ତୁଷ୍ଟ ହୁଅନ୍ତି। ଆଶୁତୋଷ ପ୍ରଭୁ ସମସ୍ତଙ୍କୁ ସବୁକିଛି ପ୍ରଦାନ କରିବାର ସାମର୍ଥ୍ୟ ସେ ରଖିଥାନ୍ତି। ସେଇ ପ୍ରଭୁ ଆପଣଙ୍କୁ ଆଉ ମୋତେ ନିଶ୍ଚିତ ଭାବରେ ଆଶୀର୍ବାଦ କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ।